ଘାଣ୍ଟ ପାଇଁ ପରିବା କାଟି ସବୁ ଧୋଇ ଦେଇଛି। ମୂଳା, ଗାଜର, ବିଟ୍, ବନ୍ଧାକୋବି, ବାଇଗଣ, କଦଳୀ, ସାରୁ, ଆଳୁ, ମାଟି ଆଳୁ, ଝୁଡ଼ୁଙ୍ଗ, ଜହ୍ନି, ପୋଟଳ, କଖାରୁ, ବିମି, ଖଡ଼ା, କାଙ୍କଣ। ଏଠି ହେଉଛି ପାଣି କଖାରୁ। ତାପରେ ଅଦା, ରସୁଣ, ଓଉ, ମଟର, ସୋଲା, କାବୁଲି ବୁଟ, ମୁଗ ଭଜା, ଟମାଟର, ପିଆଜ ଆଉ ହେଉଛି ନଡ଼ିଆ। ଏତିକି ସବୁ ନେଇକି ଆମେ ଘାଣ୍ଟ ତିଆରି କରିବା। ପରିବାକୁ ଯେଉଁ କାଟି ରଖିଥିଲି, ପରିବାକୁ ସନ୍ତୁଳି ଦେଲି। ମସଲା କଷିକି ସବୁ ଯାକ ପାଣି ଦେଇକି ସିଝେଇବାକୁ ଛାଡ଼ି ଦେଇଛି। ହେଇଗଲା ପରେ ଗରମ ମସଲା ଦିଆଯିବ। ଆଉ ସିଝିଗଲାଣି ଘାଣ୍ଟ, ଏବେ ସବୁ ଗରମ ମସଲା ଦେଇଦେବା, ଘୋଡ଼େଇ ଦେବା। ପ୍ରସ୍ତୁତ ଆମର ହେଇଗଲା ଜୁତିଆ ଘାଣ୍ଟ।